ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣ କେବେ ଭାବିଛନ୍ତି କି ଏହି ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଏବଂ ରହସ୍ୟମୟ ଜିନିଷ କ'ଣ? କୌଣସି ସୁପର କମ୍ପ୍ୟୁଟର ନା କୌଣସି ରକେଟ୍ ନା ପରମାଣୁ ବୋମା? ନା ବନ୍ଧୁଗଣ, ଏହି ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ଆପଣଙ୍କ ମନ, your mind. ମଣିଷ ମନ ଏମିତି ଏକ ଜିନିଷ ଯାହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ରହସ୍ୟ ହୋଇ ରହିଛି। ଆପଣଙ୍କ ମନ ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯାଇପାରେ କିମ୍ବା ଆପଣଙ୍କର ଏହି ମନ ଆପଣଙ୍କୁ ଅସଫଳତାର ଅନ୍ଧାର ଭିତରକୁ ନେଇଯାଇପାରେ। ଆଜିର ଏହି ଭିଡ଼ିଓରେ ଆମେ ମଣିଷ ମନ ବିଷୟରେ 10ଟି ଆଶ୍ଚର୍ଯ୍ୟଜନକ ସତ୍ୟ ବିଷୟରେ ଜାଣିବା, ଯାହା ଶୁଣିବା ପରେ ଆପଣ ନିଜ ଭିତରେ ଏକ ଅଦ୍ଭୁତ ଉର୍ଜା ଅନୁଭବ କରିବେ ଏବଂ ଆପଣଙ୍କ ଜୀବନ ଦେଖିବାର ନଜରିଆ ସମ୍ପୂର୍ଣ୍ଣ ବଦଳିଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ମନର ଦୁଇଟି ଭାଗ ଥାଏ, ଗୋଟିଏ ଚେତନ ମନ, କନସିୟସ୍ ମାଇଣ୍ଡ, ଏବଂ ଅନ୍ୟଟି ଅବଚେତନ ମନ, ସବ୍ କନସିୟସ୍ ମାଇଣ୍ଡ। ଆମେ ଦିନସାରା ଯାହା ଚିନ୍ତା କରୁ, ନିଷ୍ପତ୍ତି ନେଉ, ତାହା କେବଳ ଆମ ମନର 10 ଭାଗ। ବାକି 90% ଭାଗ ଆମର ଅବଚେତନ ମନ ନିୟନ୍ତ୍ରଣ କରେ। ଆପଣଙ୍କର ସବୁ ଅଭ୍ୟାସ, ଭାବନା ଏବଂ ଭୟ ଏହି ଅଦୃଶ୍ୟ ମନ ଭିତରେ ହିଁ ଥାଏ। ଏହି ମନର ସବୁଠାରୁ ବଡ଼ ଖାସିୟତ ହେଉଛି ଏହା କେବେ ଶୋଇନଥାଏ। ଆପଣ ରାତିରେ ଶୋଇବା ପରେ ମଧ୍ୟ 24 ଘଣ୍ଟା କାମ କରେ। ତେଣୁ ଯଦି ଆପଣ ଏହି ମନକୁ ଠିକ୍ ଭାବେ ବ୍ୟବହାର କରିବା ଶିଖିଗଲେ, ତେବେ ଆପଣ ଜୀବନରେ ଯାହା ଚାହିଁବେ ତାହା ହାସଲ କରିପାରିବେ। ଚିକିତ୍ସା ବିଜ୍ଞାନରେ ଏକ ବହୁତ ବଡ଼ ଗବେଷଣା କରାଯାଇଥିଲା, ଯାହାକୁ ପ୍ଲାସିବୋ ଇଫେକ୍ଟ କୁହାଯାଏ। ଏଥିରେ କିଛି ଗୁରୁତର ରୋଗୀଙ୍କୁ ପ୍ରକୃତ ଔଷଧ ବଦଳରେ କେବଳ ଚିନିରେ ତିଆରି ନକଲି ଗୋଲି ଦିଆଯାଇଥିଲା ଏବଂ କୁହାଯାଇଥିଲା ଯେ ଏହା ଦୁନିଆର ସବୁଠାରୁ ଶକ୍ତିଶାଳୀ ଔଷଧ। ଆଶ୍ଚର୍ଯ୍ୟର କଥା, କିଛି ଦିନ ପରେ ସେହି ରୋଗୀମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଲାଗିଲେ। ଏହା କୌଣସି କେମିକାଲ ଯୋଗୁଁ ନୁହେଁ, ବରଂ ତାଙ୍କ ମନର ଦୃଢ଼ ବିଶ୍ୱାସ ଯୋଗୁଁ ସମ୍ଭବ ହେଲା। ଯେତେବେଳେ ଆମ ମନ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିନିଏ ଯେ ମୁଁ ସୁସ୍ଥ ହୋଇଯିବି, ସେତେବେଳେ ଆମ ଶରୀର ନିଜେ ସେହି ରୋଗ ସହ ଲଢ଼ିବା ପାଇଁ ପ୍ରାକୃତିକ ଔଷଧ ତିଆରି କରିଦିଏ। ସ୍ପଷ୍ଟ ଜଣାପଡ଼େ ଯେ ମଣିଷର ବିଶ୍ୱାସ ଭିତରେ କେତେ ବଡ଼ ଶକ୍ତି ଲୁଚି ରହିଛି। ଆପଣ ଜାଣିଛନ୍ତି କି ଜଣେ ସାଧାରଣ ମଣିଷ ମନରେ ପ୍ରତିଦିନ 60,000ରୁ 70,000 ଚିନ୍ତା ବା ଥଟ୍ସ ଆସିଥାଏ? ଏହା କୌଣସି ଛୋଟ ସଂଖ୍ୟା ନୁହେଁ। କିନ୍ତୁ ଏହାଠାରୁ ମଧ୍ୟ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହିସବୁ ଚିନ୍ତା ମଧ୍ୟରୁ ପ୍ରାୟ 80% ଚିନ୍ତା ନକାରାତ୍ମକ ବା ନେଗେଟିଭ୍ କିମ୍ବା ଅଦରକାରୀ ହୋଇଥାଏ, ଯାହାକୁ ଆମେ ଓଭର ଥିଙ୍କିଂ ବୋଲି କହିଥାଉ। ଆମେ ସବୁବେଳେ ସେହି କଥାକୁ ନେଇ ଚିନ୍ତା କରୁ ଯାହା ଅତୀତରେ ବିତିଯାଇଛି କିମ୍ବା ଭବିଷ୍ୟତରେ କେବେ ଘଟିବାକୁ ବି ନଥାଏ। ଏହି ଅଦରକାରୀ ଚିନ୍ତା ଗୁଡ଼ିକ ଆମ ମନର ଅସଲ କ୍ଷମତାକୁ ନଷ୍ଟ କରିଦିଅନ୍ତି। ଆମେ ସମସ୍ତେ ରାତିରେ ଶୋଇବା ବେଳେ ସ୍ୱପ୍ନ ଦେଖୁ, କିନ୍ତୁ ଏକ ଆଶ୍ଚର୍ଯ୍ୟଜନକ ସତ୍ୟ ହେଉଛି ଆମ ମନ ନିଜ ଆଡ଼ୁ କୌଣସି ନୂଆ ଚେହେରା ବା ଫେସ୍ ତିଆରି କରିପାରେ ନାହିଁ। ଆପଣ ସ୍ୱପ୍ନରେ ଯେଉଁ ସବୁ ଚେହେରା ଦେଖନ୍ତି, ତାହା ଆପଣ ନିଜ ଜୀବନରେ କେବେ ନା କେବେ ରାସ୍ତାରେ ହେଉ, ଟିଭିରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ ନିଶ୍ଚୟ ଦେଖିଥିବେ। ହୁଏତ ଆପଣଙ୍କର ସେହି ଚେହେରା ମନେ ନଥାଇପାରେ, କିନ୍ତୁ ଆପଣଙ୍କ ମସ୍ତିଷ୍କ ତାର ଅଫୁରନ୍ତ ମେମୋରିରେ ତାକୁ ଷ୍ଟୋର କରି ରଖିଥାଏ ଏବଂ ସ୍ୱପ୍ନ ମାଧ୍ୟମରେ ତାହାକୁ ସାମ୍ନାକୁ ଆଣେ। ଅନେକ ଲୋକ ଭାବନ୍ତି, ମୋ ଭାଗ୍ୟ ଖରାପ, ମୁଁ ଜନ୍ମରୁ ହିଁ ଦୁର୍ବଳ, ମୁଁ ଜୀବନରେ କିଛି ବଡ଼ କରିପାରିବି ନାହିଁ। କିନ୍ତୁ ମେଡ଼ିକାଲ ସାଇନ୍ସରେ ଏକ ଚମତ୍କାର ଟର୍ମ ଅଛି, ଯାହାକୁ କୁହାଯାଏ ନ୍ୟୁରୋପ୍ଲାଷ୍ଟିସିଟି। ଏହାର ଅର୍ଥ ହେଉଛି ମଣିଷ ମସ୍ତିଷ୍କର ତାରଗୁଡ଼ିକ, ନ୍ୟୁରନ୍ସ, କୌଣସି ବି ବୟସରେ ପୁଣି ଥରେ ନୂଆ ରୂପ ନେଇପାରନ୍ତି। ଆପଣ ଚାହିଁଲେ ପ୍ରତିଦିନ ଅଭ୍ୟାସ କରି ନିଜର ପୁରୁଣା ଅଭ୍ୟାସ ବଦଳାଇ ପାରିବେ, ଏକ ନୂଆ ସକାରାତ୍ମକ ମନ ଗଢ଼ିପାରିବେ। ଆପଣ ଜନ୍ମରୁ କେମିତି ଥିଲେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଜିଠାରୁ ଆପଣ ନିଜ ମନକୁ କେମିତି ପ୍ରସ୍ତୁତ କରୁଛନ୍ତି, ତାହା ହିଁ ଆପଣଙ୍କ ସଫଳତା ସ୍ଥିର କରିବ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଷ୍ଟ୍ରେସ୍ ବା ଚିନ୍ତା କରିବା ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି ଯେ ଯେଉଁମାନେ ସବୁବେଳେ ଅଧିକ ଚିନ୍ତା କରନ୍ତି, ମାନସିକ ଚାପ କିମ୍ବା ଡିପ୍ରେସନରେ ରହନ୍ତି, ତାଙ୍କ ମସ୍ତିଷ୍କର କିଛି ଅଂଶ ସଙ୍କୁଚିତ ବା ଛୋଟ ହେବାକୁ ଲାଗେ। ବିଶେଷ କରି ମସ୍ତିଷ୍କର ଯେଉଁ ଅଂଶ ଆମର ମନେ ରଖିବା ଶକ୍ତି ବା ନୂଆ କଥା ଶିଖିବାର କ୍ଷମତାକୁ ନିୟନ୍ତ୍ରଣ କରେ, ତାହା ଦୁର୍ବଳ ହୋଇଯାଏ। ତେଣୁ ଜୀବନରେ ଯେତେ ବି ସମସ୍ୟା ଆସିଲେ ମଧ୍ୟ ସବୁବେଳେ ହସ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଚିନ୍ତା କଲେ ସମସ୍ୟାର ସମାଧାନ ହୁଏ ନାହିଁ, ବରଂ ଓଲଟା ଆପଣଙ୍କ ଶକ୍ତି କମିଯାଏ। ଆପଣ ବେଳେବେଳେ ଅନୁଭବ କରୁଥିବେ, ଯେତେବେଳେ ଆପଣ ବହୁତ ଖୁସି ଥାଆନ୍ତି, ବହୁତ ଡରିଯାଆନ୍ତି, ସେତେବେଳେ ପେଟ ଭିତରେ କିଛି ଅଜବ ଅନୁଭବ ହୁଏ। ବିଜ୍ଞାନ ଅନୁସାରେ ଆମ ପେଟକୁ ଦ୍ୱିତୀୟ ମସ୍ତିଷ୍କ ବୋଲି କୁହାଯାଏ। ଆମ ମନକୁ ଖୁସି ରଖିବା ପାଇଁ ଦାୟୀ ଥିବା ସେରୋଟୋନିନ୍ ନାମକ କେମିକାଲ ପ୍ରାୟ 90% ଭାଗ ଆମ ମସ୍ତିଷ୍କରେ ନୁହେଁ, ବରଂ ଆମ ପେଟ ବା ହଜମ ପ୍ରକ୍ରିୟା ଭିତରେ ହିଁ ତିଆରି ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କ ପେଟ ଖରାପ ଥାଏ, ତେବେ ସେଦିନ ଆପଣଙ୍କ ମନ ମଧ୍ୟ ଚିଡ଼ଚିଡ଼ା ରହେ। ତେଣୁ ସୁସ୍ଥ ମନ ପାଇଁ ସୁସ୍ଥ ଖାଦ୍ୟ ଖାଇବା ନିହାତି ଜରୁରୀ। ମୋବାଇଲ ବା କମ୍ପ୍ୟୁଟର କିଣିବା ବେଳେ 64 GB, 128 GB, 1 ଟିବିର ଷ୍ଟୋରେଜ୍ ଦେଖିଥାଉ ଏବଂ କିଛି ଦିନ ପରେ ତାହା ଫୁଲ୍ ହୋଇଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ମଣିଷ ମସ୍ତିଷ୍କର ଷ୍ଟୋରେଜ୍ କ୍ଷମତା କେତେ? ବୈଜ୍ଞାନିକମାନଙ୍କ ଅନୁସାରେ ଆମ ମସ୍ତିଷ୍କର ମେମୋରି ପ୍ରାୟ 2.5 ପେଟାବାଇଟ୍, ଅର୍ଥାତ୍ ପ୍ରାୟ 25 ଲକ୍ଷ ଗିଗାବାଇଟ୍ ଡାଟା ଷ୍ଟୋର କରିପାରେ। ଏହାକୁ ଏକ କମ୍ପ୍ୟୁଟରରେ 30 ଲକ୍ଷ ଘଣ୍ଟାର ଭିଡ଼ିଓ ସହିତ ସମାନ, ଯାହାକୁ ଦେଖିବା ପାଇଁ ଜଣେ ମଣିଷକୁ 30 ବର୍ଷରୁ ଅଧିକ ସମୟ ଲାଗିବ। ତେଣୁ କେବେ ବି ଭାବନ୍ତୁ ନାହିଁ ଯେ ଆପଣ କିଛି ମନେ ରଖିପାରିବେ ନାହିଁ। ଆପଣଙ୍କ ପାଖରେ ଅସୀମ ଶକ୍ତି ଅଛି। ଆପଣଙ୍କୁ ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ, କିନ୍ତୁ ଯେତେବେଳେ ଆମେ ଜାଗ୍ରତ ଥାଉ କିମ୍ବା କୌଣସି ଜିନିଷ ଉପରେ ଗଭୀର ଭାବେ ଚିନ୍ତା କରୁଥାଉ, ସେତେବେଳେ ଆମ ମସ୍ତିଷ୍କରୁ ପ୍ରାୟ 12ରୁ 25 ୱାଟ୍ର ବିଦ୍ୟୁତ ଶକ୍ତି ନିର୍ଗତ ହୁଏ। ଏହି ଶକ୍ତି ଏତେ ପରିମାଣର ଯେ ଏହାଦ୍ୱାରା ଗୋଟିଏ ଛୋଟ ଏଲ୍ଇଡି ବଲ୍ବକୁ ସହଜେ ଜଳାଯାଇପାରିବ। ଆମ ଭିତରେ ଥିବା ଏହି ଅଦୃଶ୍ୟ କରେଣ୍ଟ ହିଁ ଆମ ଶରୀରର ସବୁ ଅଙ୍ଗକୁ ସିଗ୍ନାଲ ପଠାଇ କାମ କରାଏ। ଯେତେବେଳେ ଆମ ଶରୀରରେ କୌଣସି ସ୍ଥାନରେ ଆଘାତ ଲାଗେ କିମ୍ବା କଷ୍ଟ ହୁଏ, ଆମ ମସ୍ତିଷ୍କ ସଙ୍ଗେ ସଙ୍ଗେ ଏଣ୍ଡୋରଫିନ୍ ନାମକ ଏକ ପ୍ରାକୃତିକ କେମିକାଲ ତିଆରି କରିବା ଆରମ୍ଭ କରେ। ଏହି କେମିକାଲ ଦୁନିଆର ସବୁଠାରୁ ଶକ୍ତିଶାଳୀ ପେନ୍ କିଲର ଭାବେ କାମ କରେ, ଯାହା ଶରୀରର ଯନ୍ତ୍ରଣାକୁ ଧୀରେ ଧୀରେ କମାଇ ଦିଏ। ଏହା ପ୍ରମାଣ କରେ ଯେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ବାହାରର ଔଷଧ ଅପେକ୍ଷା ଆମ ମନର ଭିତର ସିଷ୍ଟମ ଅଧିକ କାମ କରିଥାଏ। ବନ୍ଧୁଗଣ, ଏହିସବୁ ଆଶ୍ଚର୍ଯ୍ୟଜନକ ତଥ୍ୟରୁ ଆମକୁ ଜୀବନର ସବୁଠାରୁ ବଡ଼ ଶିକ୍ଷା କ'ଣ ମିଳୁଛି ଜାଣନ୍ତି? ଶିକ୍ଷା ଏହା ଏହି ଯେ ଯାହା ଆମେ ଚିନ୍ତା କରୁ, ଆମେ ସେୟା ହିଁ ବନିଯାଉ। ମଣିଷ ମନ ହେଉଛି ଦୁନିଆର ସବୁଠାରୁ ଶକ୍ତିଶାଳୀ ମ୍ୟାଗ୍ନେଟ୍ ବା ଚୁମ୍ବକ। ଆପଣ ଯଦି ପ୍ରତିଦିନ ନିଜକୁ କହିବେ ଯେ ମୋ ଦ୍ୱାରା କିଛି ହେବ ନାହିଁ, ମୁଁ ଜୀବନରେ ହାରିଯାଇଛି, ତେବେ ଆପଣଙ୍କ ମନ ସେହି ନକାରାତ୍ମକ ପରିସ୍ଥିତିକୁ ହିଁ ଆପଣଙ୍କ ଜୀବନକୁ ଟାଣି ଆଣିବ। କିନ୍ତୁ ଯଦି ଆପଣ ପ୍ରତିଦିନ ସକାଳୁ ଉଠି ନିଜକୁ କହିବେ, ମୁଁ ଶକ୍ତିଶାଳୀ, ମୁଁ ସବୁକିଛି କରିପାରିବି ଏବଂ ମୋର ଆଜିର ଦିନଟା ବହୁତ ସୁନ୍ଦର ହେବ, ତେବେ ଆପଣଙ୍କ ମନ ସେହିପରି ସୁଯୋଗ ଏବଂ ସଫଳତା ଆପଣଙ୍କ ଭାଗ୍ୟରେ ଲେଖିଦେବ। ତେଣୁ ନିଜର ପରିସ୍ଥିତି କିମ୍ବା ଭାଗ୍ୟକୁ ନିନ୍ଦା ନ କରି ଆଜିଠାରୁ ହିଁ ନିଜ ଚିନ୍ତାଧାରାକୁ ବଦଳାନ୍ତୁ। ପରିସ୍ଥିତି ଯେମିତି ବି ହେଉ, ହାର ମାନନ୍ତୁ ନାହିଁ। ଆପଣ ଜଣେ ସାଧାରଣ ମଣିଷ ନୁହନ୍ତି। ଆପଣଙ୍କ ଭିତରେ ଅସୀମ ସମ୍ଭାବନା ଅଛି। ଉଠନ୍ତୁ, ନିଜ ମନର ଶକ୍ତିକୁ ଚିହ୍ନନ୍ତୁ ଏବଂ ନିଜ ସ୍ୱପ୍ନ ପଛରେ ଦୌଡ଼ନ୍ତୁ। ମନେ ରଖନ୍ତୁ, ମନ ଜିତିଲେ ଜଗତ ଜିତିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କୁ ମୋଟିଭେଟ୍ କରିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ମୁଁ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।